ଉଠା ସମସ୍ତେ।
ମହାପୁରୁଷ ଥିଲେ, ଯେଉଁଥିପାଇଁ ଆଜି ଭାରତ ବର୍ଷରେ ମାନେ ତାଙ୍କୁ ଛାଡ଼ିକିରି ଭାରତ ବର୍ଷରେ କିଛି ସମ୍ବିଧାନ କଥା ଆମେ ଯେଉଁ କଥା କୁହାହେଉଥିଲା, ମାନେ ସେ ଜଣେ ରାଷ୍ଟ୍ରନେତା ଥିଲେ, ରାଜନେତା ଥିଲେ। ସମାଜ ତାଙ୍କର ପାଠପଢ଼ା ଆରମ୍ଭ କରିକିରି ଆଉ ସବୁଠାରୁ ଉଚ୍ଚ ଅଧିକାରୀ ହେଇଥିଲେ ପାଠପଢ଼ାରେ। MA pass କରିଥିଲେ, MSc pass କରିଥିଲେ, BSc pass କରିଥିଲେ। ମାନେ ଗୋଟେ ସମୟରେ ଦୁଇ ଦୁଇଟା ଲଣ୍ଡନରେ ପାସ୍ କରିବା ଇଏ ଗୋଟେ ଅଛି। ବାରିଷ୍ଟର ବି ଥିଲେ, ରାଜନେତା ଥିଲେ, ବାରିଷ୍ଟର ଥିଲେ, ସାମ୍ବାଦିକ ଥିଲେ, ଆଉ ପତ୍ରର ସମ୍ପାଦକ ଥିଲେ, ସମ୍ବିଧାନ ପ୍ରଣେତା ଥିଲେ। ଆଉ ସମାଜର ଯେଉଁ ଦଳିତ ବନ୍ଧୁମାନଙ୍କ ଅଛନ୍ତି, ସେମାନଙ୍କ ଉତ୍ଥାନ କରିବା ପାଇଁ, ସେମାନଙ୍କର ସଂସ୍କାର କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁ ଆନ୍ଦୋଳନ ମାଧ୍ୟମରେ ଏ ଭାରତ ବର୍ଷରେ ସେ ଚାହୁଁଥିଲେ ସ୍ୱତନ୍ତ୍ର ସମସ୍ତଙ୍କୁ ମିଳୁ, ବନ୍ଧୁତା ମାଧ୍ୟମରେ ଭାରତ ବର୍ଷର ସମସ୍ତେ ଏକ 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 ରୂପରେ ରୁହନ୍ତୁ। ତେଣୁ ତାଙ୍କର ଯେଉଁ ଗୁରୁ ଥିଲେ, ଗୁରୁ ହିସାବରେ ସେ ତିନି ଜଣଙ୍କୁ ନେଇଥିଲେ। ଯେଉଁ ଜଣ ଗୁରୁ ହେଲେ ମହାତ୍ମା ବୁଦ୍ଧ ଥିଲେ। ତାଙ୍କର କିଛି ଯେଉଁ ମାନେ ଛୋଟ ମାନେ ଯେଉଁ ସମୟରେ ପାଠ ପଢୁଥିଲେ, ତାଙ୍କୁ ଗୋଟେ ବହି ମିଳିଥିଲା। ଯେଉଁ ବହି ମିଳିକିରି ସେ ତାଙ୍କର ଜୀବନର ଆଲୋକପାତ, ସେ ପୁଣି ତାଙ୍କର ନୀତି ନିର୍ଦ୍ଧାରଣ କଲେ। ଏବଂ ଯେଉଁ ଆମ୍ବେଦକର ବୋଲି ତାଙ୍କର ଜଣେ ଶିକ୍ଷକ ଥିଲେ, ସେ ଆମ୍ବେଦକରଙ୍କ ଶିକ୍ଷକଙ୍କ ମାଧ୍ୟମରେ ସେ ଗୋଟେ ବହିଟେ ପାଇଥିଲେ। ସେ ତାଙ୍କୁ ଗୁରୁ ହିସାବରେ ବସିଥିଲେ। ସେ ପୁଣି ପାଠ ପଢ଼ିବାକୁ ଯିବା ସମୟରେ ବଡ଼ୋଦା ରାଜାଙ୍କ ପାଖକୁ ନେଇଥିଲେ। ବଡ଼ୋଦା ରାଜା ତାଙ୍କୁ ପୁଣି ମାନେ 25 ଟଙ୍କା ଭତ୍ତା ଦେଇଥିଲେ। ଆଉ ତାଙ୍କ ସହିତ ପୁଣି ଫରେନ୍ ଯାଇଥିଲେ, ମାନେ କଲମ୍ବିଆ ଯାଇଥିଲେ ପାଠ ପଢ଼ାଇ, ଲଣ୍ଡନ ପାଠ ପଢ଼ିଲେ। ତାପରେ ଆସିଲା ପରେ ପୁଣି ବଡ଼ୋଦା ରାଜାରେ ସେ ପୁଣି ଚାକିରି କରିଥିଲେ ଇକୋନୋମିକ୍ସରେ, ମାନେ ସେ ପୁରା ସମ୍ପୂର୍ଣ୍ଣ ବୁଝିଲେ। ଯେଉଁ ସମୟରେ ସେ ଚାକିରି କରୁଥିଲେ, ସେ ସମୟରେ ତାଙ୍କୁ ଘରେ ମିଳୁନଥିଲା। ଯେଉଁ ଘରେ ରହିଲେ, ସେ ବି ତାଙ୍କ ନାଁ ବଦଳେଇକିରି ଥିଲେ। ଯେଉଁମାନେ ଆସିଲେ, ପାର୍ସୀମାନେ ଆସିଲେ, ଯେତେବେଳେ ଜାଣିଲେ ଇଏ କରୁଛି, ସେଠୁ ଛାଡ଼ିକି ଆସିଲେ। କହିଲେ, ନାଇଁ, ମୁଁ ଏତେ ପାଠ ପଢ଼ିଲା ପରେ ଆଉ ଯଦି ରାସ୍ତା କଡ଼େ ରହିଲି, ଦି ଦିଟା MA ମାନେ ପାସ୍ କରିକିରି ପୁରା ସମ୍ପୂର୍ଣ୍ଣ ସେ ସମୟରେ ମାନେ ସବୁଠାରୁ ଉଚ୍ଚଶିକ୍ଷିତ ଥିଲେ। ତେଣୁ ସେ କହିଲେ ସମାଜର ସୁଧାରକ ହିସାବରେ ସେ କାମ ଆରମ୍ଭ କଲେ। ଆଉ ଯେଉଁ କାମ ଆଜିର ଭାରତ ବର୍ଷରେ ଚାଲିଛି, ସେ ତାଙ୍କ ଗୁରୁ ହିସାବରେ ମହାତ୍ମା ବୁଦ୍ଧଙ୍କୁ ନେଇଥିଲେ, ଇଏ କବୀରକୁ ନେଇଥିଲେ। କବୀରଙ୍କର ଯେଉଁ ସାଂଖ୍ୟା ଯେଉଁ ଥିଲା, ତାକୁ ନେଇକି ଥିଲେ। ତାପରେ ମାନେ ଜାତିର ଫୁଲେକୁ ନେଇଥିଲେ। ତେଣୁ ଇଏ ତାଙ୍କ ଏ ଗୁରୁ ହିସାବରେ ତିନିକୁ ନେଇଥିଲେ। ତେଣୁ ଆଜିର ଆମେ ସମସ୍ତେ ଏ ଯେଉଁ 125ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ସମସ୍ତେ ସ୍ମରଣ କରିବା। ତାଙ୍କର ଯେଉଁ ବିଚାର ଅଛି, ତାଙ୍କର ଯେଉଁ ଆଚାର ଅଛି, ତାକୁ ନେଇଯିବା। ସାମାଜିକ ସମରସତା ମାଧ୍ୟମରେ ଆମେ ସମସ୍ତେ ସମରସ ହେବା। ଏ ଭାରତ ବର୍ଷ ସମସ୍ତଙ୍କୁ ନେଇକି ଅଛି। ସିଏ ବି ତାଙ୍କର ଦଳିତ ଥିବା ସୁଦ୍ଧା ବି କିନ୍ତୁ କୌଣସି ସବର୍ଣ୍ଣ ଉପରେ ମାନେ ଗାଳିଗୁଲଜ କରିନଥିଲେ, ସମାଜକୁ ଆକ୍ଷେପ କରିନଥିଲେ। ସେ ଚାହୁଁଥିଲେ ସମାଜ କିଛି ସୁଧାର କରୁ, ସମସ୍ତେ ସବର୍ଣ୍ଣ, ସମସ୍ତେ ଦଳିତ, ଏ ସମାଜର ସମରସତା ମାଧ୍ୟମରେ ସମସ୍ତ ସବୁ ଠିକ ହେବ।